କୋଷାଗୁମୁଡ଼ା ଘଟଣାଟିକୁ ଜିଲ୍ଲା ଉତ୍କଳ ଯାଦବ ମହାସଭା କ୍ଷତିପୂରଣ ପାଇଁ ସରକାରଙ୍କୁ ଜଣାଇଲା ଦାବି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର କୁମ୍ଭାରସାହିରେ ଗତ 2 ତାରିଖ ଶନିବାର ରାତ୍ରି ପ୍ରାୟ 9 ଘଣ୍ଟା ସମୟରେ ଘରଠାରୁ 200 ମିଟର ଦୂରରେ ଶୌଚ ପାଇଁ ଯାଇଥିବା ଅସ୍ତମା ଗୌଡ଼ୁଣୀ, ଯାହାଙ୍କର ବୟସ 18, ତାଙ୍କୁ ଧର୍ଷଣ କରି ତାଙ୍କ ତଣ୍ଟି ଚିପି ହତ୍ୟା କରି ଜଘନ୍ୟକାଣ୍ଡ ଘଟାଇଥିବା ରାଜ୍ୟସ୍ତରୀୟ ଚର୍ଚ୍ଚିତ ଘଟଣାର ମୃତ୍ୟୁ ପୀଡ଼ିତା ପିତାମାତାଙ୍କୁ ଏବଂ ଶୋକାକୁଳକୁ ସମ୍ବର୍ଦ୍ଧନା ଜଣାଇ ଭାରତର ରାଷ୍ଟ୍ରପତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ମୃତ୍ୟୁ ଅସ୍ତମା ଗୌଡ଼ଙ୍କର ପରିବାରର ଅତି ଗରିବ ହୋଇଥିବାରୁ ମୃତ୍ୟୁର କ୍ଷତିପୂରଣ ଏବଂ ସରକାରୀ ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ 30 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରନ୍ତୁ ବୋଲି ସରକାରଙ୍କୁ ଦାବି ଜଣାଯାଇଛି। ନବରଙ୍ଗପୁର ଜିଲ୍ଲା ଉତ୍କଳ ଯାଦବ ମହାସଭାର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ, ନବରଙ୍ଗପୁର ଟାଉନ ସଭାପତି ଶ୍ରୀ କୁନା ନାୟକ, ରାଜ୍ୟ ଉତ୍କଳ ଯାଦବ ମହାସଭାର ସଦସ୍ୟ ଶ୍ରୀଯୁକ୍ତ ମନୋଜ କୁମାର ମହାଗୌଡ଼, କୋଷାଗୁମୁଡ଼ା ବ୍ଲକ ସଭାପତି ଶ୍ରୀଯୁକ୍ତ ବୈଦ୍ୟନାଥ ଗୌଡ଼, କୋଷାଗୁମୁଡ଼ା ରାଜସ୍ୱ ଅଧିକାରୀ ଶ୍ରୀଯୁକ୍ତ ବାବୁ ଯାଦବ ସମେତ କୋଷାଗୁମୁଡ଼ା ବ୍ଲକର ଉତ୍କଳ ଯାଦବ ସମାଜର କର୍ମକର୍ତ୍ତାଗଣ ଉପସ୍ଥିତ ରହି ଅନୁରୋଧ ଜଣାଇଥିଲେ। ନବରଙ୍ଗପୁରରୁ ମେହେର ଶଙ୍କର ପାତ୍ରଙ୍କ ରିପୋର୍ଟ।
ଉତ୍କଳ ଯାଦବ ମହାସଭା ନବରଙ୍ଗପୁର ତରଫରୁ ଆମର ଗୌଡ଼ ସମାଜର ଭାଇମାନେ ଗୋଟେ କମିଟି ଆସିଥିଲୁ। ଆଜ୍ଞାଙ୍କର ଝିଅ ଯେଉଁ ଘଟଣା ଘଟିଲା, ଯେଉଁଟାକି ଆଜି ସାରା ଭାରତରେ ଚର୍ଚ୍ଚାର ବିଷୟ ହେଇଛି, ଯେହେତୁ ତାଙ୍କର ଦେହାନ୍ତ ହେଇଯାଇଛି, ଆମେ ଚାହୁଁଛୁ ସେ ପବିତ୍ର ଆତ୍ମାର ସଦ୍ଗତି ପ୍ରାପ୍ତ ହଉ, ପୁଣି ଥରେ ସେ ତାଙ୍କର ପରିବାରରେ ଏ ମାଟିରେ ଜନ୍ମ ହୁଅନ୍ତୁ। ଆପଣମାନଙ୍କର ମାଧ୍ୟମରେ ଆମର ସମାଜ ତରଫରୁ, ଗୌଡ଼ ସମାଜ ତରଫରୁ ସାଧାରଣ ବ୍ୟକ୍ତି ହିସାବରେ ମୋର ନିବେଦନ ରହିବ, ଯେଉଁମାନେ ଏ ଯେଉଁ କାଣ୍ଡ କରିଛନ୍ତି, ନିୟମ କାନୁନ କ'ଣ କରୁଛି କ'ଣ ନାହିଁ ଅଲଗା ବିଷୟ ଅଛି, କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତିଙ୍କୁ ମୋର ଅନୁରୋଧ, ଏଇ ଯେଉଁ କାଣ୍ଡ ଯେଉଁମାନେ କରିଛନ୍ତି ତାଙ୍କର କେସ୍କୁ ଭାରତବର୍ଷର କୌଣସି ଓକିଲ ବୃନ୍ଦ ଭାଇ ଭଉଣୀମାନେ କେସ୍କୁ ନ ନିଅନ୍ତୁ।
ସମାଜ ତରଫରୁ ମୁଁ ଅନୁରୋଧ କରୁଛି, ଏ ପୀଡ଼ିତାଙ୍କର ଘର ସପରିବାରଙ୍କୁ 30 ଲକ୍ଷର ସାହାଯ୍ୟ ସହଯୋଗ ମିଳୁ। ଯଦି ନ ମିଳେ, ଆଗାମୀ ଦିନରେ ଗୌଡ଼ ସମାଜ ରାଜରାସ୍ତାକୁ ଓହ୍ଲାଇବ ଆଉ ଏହା ପ୍ରତି ବିରୋଧ କରିବ, ଯେ କି ଆଗାମୀ ଦିନରେ କେବେ ମଧ୍ୟ କେଉଁ ପୀଡ଼ିତାଙ୍କୁ ଆଉ କେବେ ଏମିତି କାର୍ଯ୍ୟକାଣ୍ଡ ହେବ ନାହିଁ। ତା ପ୍ରତି ଘୋର ଆନ୍ଦୋଳନ ନିଶ୍ଚୟ ହେବ ଆଉ ଯାଦବ ସମାଜ ଏଟା କରିକିରି ଦେଖେଇବ। ନମସ୍କାର।
मर्द के जो कांड करला सिया का हो।
ଉଚିତ ନେଇ ମିଳେ।
ସିଆ
ଜୀବନ ସାରା ଛାଡ଼ନ୍ତି।
ଛାଡ଼ନ୍ତି ନାହିଁ।
ଠିକ୍ ଅଛି।